ଗ୍ୟାସ୍ ସଫିସିଏଣ୍ଟ ଅଛି, ଲୋକ ପ୍ୟାନିକ ହେଇକି ବୁକିଂ କରୁଛନ୍ତି। ଯଦି ପ୍ରତିଦିନ 200 300 ବୁକିଂ ହେବ, ଲୋକ 2500 2000 ବୁକିଂ କରୁଛନ୍ତି। ଖାଲି ଗଚ୍ଛିତ ରଖିବାକୁ କଳାବଜାରୀ କରିବା ବୁକିଂ।
ଯୁଦ୍ଧ ପରେ ଇନ୍ଧନ ଗ୍ୟାସରେ ଭାରତରେ ପଡ଼ିଛି ଏହାର ପୁରା ପ୍ରଭାବ, ଯେଉଁ ପ୍ରଭାବରେ ଭାରତର ଓଡ଼ିଶା ରାଜ୍ୟ ଏବଂ କଟକ ଜିଲ୍ଲାର ଏକ ଛୋଟିଆ ଜାଗା ଯାହା କହିପାରିବା ଚୌଦ୍ୱାର, ଚୌଦ୍ୱାର ଅଞ୍ଚଳରେ ଆମେ ଅଛୁ। ମା କଟକ ଚଣ୍ଡୀ ଗ୍ୟାସ୍ ସପ୍ଲାଏରେ ଅଛୁ ଏବଂ ଗ୍ୟାସ୍ ସପ୍ଲାଏରେ ସିଧାସଳଖ ଦୃଶ୍ୟ ଆପଣ ଦେଖିବେ, ମୋ ସହଯୋଗୀ କହିବି ଦୃଶ୍ୟ ଦେଖିବେ, ଯେଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଗାଡ଼ିରେ ଲୋଡ୍ କରାଯାଇଛି। ଲୋଡ୍ କରିବା ପରେ କିଛି ଗ୍ରାହକ ଆସିଛନ୍ତି ଏବଂ ବୁକିଂ କରିଛନ୍ତି। ଗ୍ରାହକ ବୁକିଂ କରିବା ପରେ ସେମାନେ ଯେତେବେଳେ 5 ଦିନ 8 ଦିନ ବୁକିଂ କରିଛନ୍ତି, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ପାଇବା ପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି, ଯାହା ସିଧାସଳଖ ଆର ପ୍ରଭାବ ପଡ଼ିଛି ରୋଷେଇ ଶାଳ ବା ହାଣ୍ଡିଶାଳରେ। ସିଧାସଳଖ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ଯେଉଁ ଗ୍ୟାସ୍ ନେବା ପାଇଁ କିଛି ଗ୍ରାହକ ଅଛନ୍ତି, ଗ୍ରାହକ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଗ୍ୟାସ୍ ନେବାକୁ ଆସିଥିଲେ, ନେଇ ସାରିଲେଣି?
ନା, ନାଇଁ, ଏପର୍ଯ୍ୟନ୍ତ ମନା କରୁଛନ୍ତି, ଆଉ ଷ୍ଟକ୍ ନାହିଁ ବୋଲି ମନା କରୁଛନ୍ତି।
ଆଉଟ ଷ୍ଟକ୍ ନାହିଁ। କେବେଠୁ ଆପଣ ବୁକ୍ କରିଥିଲେ?
ଆମ 9 ତାରିଖ ବୁକିଂ ହେଇସାରିଲାଣି।
ଆଜି ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଲେ, ଆଜି ଆସିଛି।
ଆଜି ଆସିଲେ। କଣ କହୁଛନ୍ତି ମାନେ?
ମନା ତ କରୁଛନ୍ତି, କହୁଛନ୍ତି ନାଇଁ ଗ୍ୟାସ୍ ନାହିଁ ବୋଲିକି, ଆଉ ଷ୍ଟକ୍ ବନ୍ଦ ଅଛି।
ବିଲକୁଲ ବନ୍ଦ ନା ମିଳିବ ବୋଲି କହୁଛନ୍ତି?
କହୁନାହାନ୍ତି, କହୁଛନ୍ତି କାଲି 8ଟା ବେଳକୁ ଆସିଲେ ମିଳିବ।
କାଲି 8ଟା ବେଳକୁ ଆସିଲେ ମିଳିବ। କାହିଁକି ଏଭଳି ଅଭାବ ହେଉଛି ବୋଲି ଆପଣ ଭାବୁଛନ୍ତି? କୋଉଠୁ ଆପଣ ଦେଖି ଗ୍ୟାସ୍ ପାଇଁ, ସତରେ ଗ୍ୟାସ୍ ସରିଛି ନା ମାନେ ଏମିତି ଟିଭି ଫିଭି ଦେଖିକି ପଳେଇ ଆସିଛନ୍ତି ଗ୍ୟାସ୍?
ନାଇଁ, ସେମିତି କିଛି ନାହିଁ। ଆମେ ଗ୍ୟାସ୍ ସରିଲା ଆମେ ଆସିଲୁ, ବୁକିଂ କରିଥିଲୁ ଆସିଲୁ। ଆମେ ଜାଣିଛୁ ବୁକିଂ କଲେ 2-3 ଦିନ ପରେ ମିଳୁଛି। ଆମେ 9 ତାରିଖ ବୁକିଂ କଲୁ ନା, ଆମେ ଆଜି ଆଇଲୁ। ଆମେ ଜାଣିଛୁ ଗୋଟାଏ ଯାକେ ଟାଇମ୍ ଭିତରେ ଖୋଲିବ, ଆମେ ଆସିଲୁ, ଆମ କାମ ସାରିକି ତ ଆସିବୁ ନା ନାଇଁ।
ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। କଣ ଆପଣ ଆସିଛନ୍ତି?
ହଁ, ରସିଦ ମାନେ ସେ ବିଲ୍ କାଟି ଦେଇଛି ସେଠି, ଖାଲି ପଇସା ଦେଲେ ହବ। ପଇସା ନାହିଁ, କାଲି 8ଟା ବେଳକୁ ଆସିବ। ତାପରେ କହିଲା ମାଲ ନାହିଁ।
ଆଜି କେତେବେଳୁ ଆସିଛନ୍ତି?
ଆଜି ଘଣ୍ଟେ ହେଲା ଆସିଲି।
ବର୍ତ୍ତମାନ ସୁଦ୍ଧା ଗ୍ୟାସ୍। ଦେଖନ୍ତୁ, ଯେମିତି ଆମ ସହିତ ଜଣେ ସିନିୟର ସିଟିଜେନ ଅଛନ୍ତି, ଚୌଦ୍ୱାର ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆର ପ୍ରଭାବ ସିଧା ହାଣ୍ଡିଶାଳରେ ପଡିଛି, କାହିଁକି ଏସବୁ?
ଆଜ୍ଞା, ଏଇ ଯୋଉ ପରିସ୍ଥିତି ହଉଛି, ଇଏ ଆମର ଡବଲ ଇଞ୍ଜିନ ସରକାର ଯାହା କଲା ତ କଲା, ଯାହା ତାକୁ ମାରିଥିଲା 24 ବର୍ଷ ଯାହା କରିଥିଲା, ଇଏ ଆସିଲା ପରେ ପୁରା ଧୂଳିସାତ କରିଦେଲାଣି। ତାପରେ ଏଇ ଯୋଉ ବାହାର ଦେଶରେ ଯୋଉ ଯୁଦ୍ଧ ଲାଗିଛି, ତାହାର ପ୍ରଭାବଟା ନିଶ୍ଚୟ ପଡିବ। ପଡିବ ବୋଲି କଣ, ଏମାନେ ସବୁବେଳେ ମନ୍ତ୍ରୀ କହୁଛନ୍ତି ଆମର ଗ୍ୟାସ୍ ଷ୍ଟକ୍ ଅଛି, ଇଆଡ଼େ କହୁଛନ୍ତି ଆମର ସବୁ ଠିକ ଅଛି। ଦେଖିଲା ବେଳକୁ ଗ୍ୟାସ୍ ଗୋଦାମକୁ ଆସି ମଣିଷ ଲାଇନ ଲଗେଇ ଲଗେଇ ଫୁର୍ସତ ମିଳୁନି କି ଗ୍ୟାସ୍ ମିଳୁନି। କେତେ ଦିନ ଲୋକ ଫେରିବ? ଏଇଟା ହଉଛି ପ୍ରୋବ୍ଲେମ। ଏ ଡବଲ ସରକାର ଇଞ୍ଜିନ ପୁରା ପୁରି ଖାଇଦେଲାଣି।
ଆପଣ ଯେଭଳି ଭାବରେ ଅଭିଯୋଗ କରୁଥିଲେ, ଜଣେ ସିନିୟର ସିଟିଜେନ ବା ବରିଷ୍ଠ ନାଗରିକ ରହିଛନ୍ତି ଯେ ସିଧାସଳଖ ସରକାରକୁ ଦୋଷାରୋପ କରୁଥିଲେ, ଯାହା ଗ୍ୟାସ୍ ଗଚ୍ଛିତ ଥିବା ମନ୍ତ୍ରୀ କହୁଥିବା ବେଳେ କିନ୍ତୁ ଯେଉଁ ଏଜେନ୍ସି ସଂସ୍ଥା ତା ଗ୍ୟାସ୍ ସପ୍ଲାଏ କରୁଛି ତାଙ୍କ ପାଖରେ ନାହିଁ। କିନ୍ତୁ ଆମେ ଟିକେ ପୂର୍ବରୁ ତିନି ଚାରୋଟି ଜାଗାରେ ଇନକ୍ୱାରି କରୁଥିଲୁ, ଯେଉଁ ହୋଟେଲରେ କମର୍ସିଆଲ ଗ୍ୟାସ୍ ରହିବା କଥା ରନ୍ଧନ ପାଇଁ, ସେଇ ଯୋଉ ଗ୍ୟାସ୍ ସେଇ ଜାଗାରେ କିନ୍ତୁ ଡୋମେଷ୍ଟିକ ଗ୍ୟାସ୍ ଆଭେଲେବୁଲ ଅଛି, ଯାହା ସପ୍ଲାଏ ଇନ୍ସପେକ୍ଟର ଯେଉଁ ରହିଛନ୍ତି ସେମାନେ ଗ୍ୟାସ୍ ସପ୍ଲାଏ ଇନ୍ସପେକ୍ଟର କରୁଛନ୍ତି କ'ଣ ବାସ୍ତବରେ, ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଧାସଳଖ ଯିବା ଆମେ, ଯିଏ ରହିଛନ୍ତି ଏଜେନ୍ସି ସରକାର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ବାସ୍ତବରେ ସମସ୍ୟା କ'ଣ ରହିଛି, ଯୋଉମାନେ ଯୋଉ ଗ୍ରାହକ ରହିଛନ୍ତି ଯୋଉ ସମସ୍ୟା ଭୋଗୁଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଯୋଉ ଗ୍ରାହକ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, କାହିଁକି ସମସ୍ୟା ହଉଛି? ମନ୍ତ୍ରୀ କିନ୍ତୁ କହୁଛନ୍ତି ଗ୍ୟାସ୍ ଗଚ୍ଛିତ ରହିଛି।
ଗ୍ୟାସ୍ ସଫିସିଏଣ୍ଟ ଅଛି, ଲୋକ ପ୍ୟାନିକ ହେଇକି ବୁକିଂ କରୁଛନ୍ତି। ଯଦି ପ୍ରତିଦିନ 200 300 ବୁକିଂ ହେବ, ଲୋକ 2500 2000 ବୁକିଂ କରୁଛନ୍ତି। ଖାଲି ଗଚ୍ଛିତ ରଖିବାକୁ କଳାବଜାରୀ କରିବା ବୁକିଂ।
ଆପଣଙ୍କ ପାଖରେ ଗୋଟେ ଲିଷ୍ଟ ଥିବ ବା ଚିଠା ଥିବ, ଯୋଉଥିରେ ଗୋଟେ ଗ୍ରାହକ ନେଇଥିବ ମାସେ ପୂର୍ବରୁ, ପୁଣି ସେ ଗ୍ରାହକ ଆଉ କିଛି ବୁକିଂ କରିଥିବା, ତ ଚିଠାରୁ ଆପଣ ତାର ଲିଷ୍ଟ
ଚିଠା ଜାଣିପାରିବେ। କିନ୍ତୁ ଯେହେତୁ କନଜ୍ୟୁମର ବେସ୍ ଅଧିକା ଆମର, 37 ବର୍ଷ ଏଜେନ୍ସି, ତ କେବଳ ହାଉସ ହୋଲ୍ଡ, କେବଳ କନଜ୍ୟୁମର ମାନଙ୍କୁ ଦିଆହବ। 25 ଦିନ ଯୋଉମାନେ ସିଙ୍ଗଲ ଟାଙ୍କି ବୋତଲ ଦିବ, 25 ଦିନରେ ସେ ବୁକିଂ କରିପାରିବେ। ଯୋଉମାନେ ଦିଟା ବୋତଲ ଦିବ, 30 ଦିନରେ ଗ୍ୟାସ୍ ବୁକ୍ କରିବେ। ଲୋକମାନେ ବୁକିଂ ନ କରି ଏଠି ଆସି ଅଧିକା ପାନିକ କରିବେ, ମୋର ବୁକିଂ କାହିଁ ହବନି? 140 କୋଟି ଲୋକ ଅଛନ୍ତି। ଗୋଟେ ରୁଟ୍ ଅଛି ଅନଲାଇନରେ ବୁକିଂ କରିବା ପାଇଁ। ଯେବେ ଜାମ୍ ହେଇଯାଉଛି, ଲୋକଙ୍କୁ ବୁକିଂ ସେ ହଉନି। Single we booking, BSNL number 582345 6, ଏଇ ନମ୍ବରରେ ବୁକିଂ କରିବେ। ଏବଂ ଅଲଗା ସାଇଡ୍ ସବୁ ସାଇଡ୍ ବନ୍ଦ, କେବଳ ଗ୍ୟାସର କଳା ବଜାରକୁ ଅଟକେଇବା ପାଇଁ ଏଇ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି।
ଗୋଟେ କିଛି ନୋଟିସ ଆସେ, ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ, କଣ ସେଇଟା ରହିଛି?
ପ୍ୟାନିକ ନ ହେଇକି ସେ ନୋଟିସଟା ହଉଛି କେବଳ ଖାଉଟି ମାନଙ୍କୁ ଦିଆଯିବ ଏବଂ ଇଣ୍ଡଷ୍ଟ୍ରିଆଲ, ଜେଲ ଯେମିତି ହେଲା, ମେଡିକାଲ ହେଲା, ଆଉ କମର୍ସିଆଲ ସିଲିଣ୍ଡର ସବୁ 5 ତାରିଖରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନୋଟିଫିକେସନ ସମସ୍ତ ବନ୍ଦ କରାଯାଇଛି। କେବଳ ଘରୋଇ ମାନେ, ଘରୋଇ ମାନେ କଣ କରୁଛନ୍ତି? ପ୍ୟାନିକ ହେଇକି ବୁକିଂ କରୁଛନ୍ତି। ଯାହା ଯାହା ସଫିସିଏଣ୍ଟ ଅଛି, କିନ୍ତୁ ଏଇ ଯୋଉ ଟାଇମ ପିରିୟଡଟା ଗଭର୍ଣ୍ଣମେଣ୍ଟ କରିଦେଇଛି କଣ, ମାନେ ଲୋକ ମାନେ ମାଡ଼ଗୋଳ ନ ହୁଅନ୍ତୁ, ସିରିଏଲ ନେବେ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣ ବୁକିଂ କରନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ସମସ୍ତେ ଗ୍ୟାସ୍ ସଫିସିଏଣ୍ଟ ଅଛି। କିନ୍ତୁ ଯୋଉଟା ଆମର କାପାସିଟି ଅଛି 200 ଲୋକଙ୍କୁ ଦବା ପାଇଁ, ଯଦି 2000 ଲୋକ ବୁକିଂ କଲେ 10 ଗୁଣା ପ୍ରେସର ଆମ ଉପରେ ପଡ଼ିଯାଉଛି। ସେଇଟାକୁ ଟିକେ ହ୍ୟାଣ୍ଡେଲ କରିବା ଲୋକଙ୍କୁ। ଗ୍ୟାସ୍ ସଫିସିଏଣ୍ଟ ଅଛି, ଗ୍ୟାସ୍ ବି ଆସୁଛି ଆମ ପାଖକୁ, ଲୋକ ବି ପାଉଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଯେ ରହିଥିଲେ ଏଜେନ୍ସି ସଂସ୍ଥାର ଯେଉଁ ସଦସ୍ୟ। ଗ୍ୟାସ୍ ଗଚ୍ଛିତ ରହିଛି, ସଫିସିଏଣ୍ଟ ଗ୍ୟାସ୍ ଅଛି, କିନ୍ତୁ ଲୋକମାନେ ଯେଉଁ ପ୍ୟାନିକ୍ ହେଇକି ଯାହା ଗୋଟେ ଗ୍ୟାସ୍ ବୁକ୍ କରିବା କଥା ସେମାନେ ଦୁଇଟି ତିନିଟି କରିବାରୁ ଯାହା 200 ଗ୍ୟାସ୍ ବୁକିଂ ହେବା ଜାଗାରେ 2000 ଗ୍ୟାସ୍ ହେଉଛି, ଯାହା ଦବା ପାଇଁ ବା ସପ୍ଲାଏ କରିବା ପାଇଁ ସମ୍ଭବ ହେଉନି। କିନ୍ତୁ ଅନ୍ୟପଟେ ମନ୍ତ୍ରୀ ଯେତେବେଳେ ଗ୍ୟାସ୍ ଗଚ୍ଛିତ ଥିବା କଥା କହୁଛନ୍ତି, କିନ୍ତୁ ସାଧାରଣ ଲୋକ ଯେଉଁ ଟେଲିଭିଜନ ହଉ ବା ଗଣମାଧ୍ୟମ ସଂସ୍ଥା ଦ୍ୱାରା ଦେଖୁଛନ୍ତି କି ବିଦେଶରେ ଯେଉଁ ଯୁଦ୍ଧ ହେଉଛି, ଇରାନରେ ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧରେ ଯେହେତୁ ଇନ୍ଧନ ଉପରେ ହେଉଛି, ତୈଳ ଯନ୍ତ୍ର ହେଉଛି, ଡିଜେଲ ପେଟ୍ରୋଲ, ଯାହାକୁ ନେଇ ଏଇ ଯୋଉ ସାଧାରଣ ଗ୍ରାହକ ରହିଛନ୍ତି ବା ଯୋଉ ଖାଉଟି ରହିଛନ୍ତି ସେମାନେ ପ୍ୟାନିକ ହେଉଛନ୍ତି ଏବଂ ବୁକିଂ କରୁଛନ୍ତି, ଯାହା ଦ୍ୱାରା ଏଇ ଯୋଉ ଗ୍ୟାସର ବା ଏଇ ଯୋଉ ଗ୍ୟାସ୍ ନ ମିଳିବା ବା ସାଧାରଣ ଯୋଉ ଖାଉଟି ରହିଛନ୍ତି ସେମାନେ ଯୋଉ ସମସ୍ୟା ଅନୁଭବ କରୁଛନ୍ତି ବା ଗ୍ୟାସ୍ ଏଜେନ୍ସି ପାଖରେ ଆସି ସେମାନଙ୍କର ଯୋଉ ପାଟିତୁଣ୍ଡ କହିବା ବା ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ତାହା ଭିତରେ ସମନ୍ୱୟ ଦେଖାଯାଉନାହିଁ। କାହିଁକି ନା ଯଦି ମନ୍ତ୍ରୀ ଗଚ୍ଛିତ କଥା କହୁଛନ୍ତି, ସପ୍ଲାଇ ମଧ୍ୟ ସେଇ ପରିମାଣ ହେଇଯିବା ଦରକାର। କିନ୍ତୁ ଯେଉଁମାନେ ପ୍ୟାନିକ ହଉଛନ୍ତି, ଆମେ ଗଣମାଧ୍ୟମ ସଂସ୍ଥା ତରଫରୁ ଆପଣମାନଙ୍କୁ ଅନୁରୋଧ ରହିବ କି ପ୍ୟାନିକ ହୁଅନ୍ତୁନି। ଯେଉଁଭଳି ଭାବରେ ଆପଣଙ୍କୁ 25 ଦିନରେ ବା ମାସରେ ଗୋଟିଏ ଆବଶ୍ୟକ ଅଛି, ସେ ଗୋଟିଏ ହିଁ ଆପଣ ବୁକିଂ କରନ୍ତୁ, ଅଯଥା ଦୁଇଟି ତିନୋଟି ବୁକିଂ କରନ୍ତି। ଅନ୍ୟପଟେ ଯେଉଁ ହୋଟେଲ ମାନଙ୍କରେ କଳାବଜାରୀ ହେଉଛି ବା ହୋଟେଲ ମାନେ ଯୋଉ 7ଟି 8ଟି 10ଟି ରହିବା କଥା ରହୁଛି, ଯୋଉ କମର୍ସିଆଲ ଜାଗାରେ ଡୋମେଷ୍ଟିକ ଗ୍ୟାସ୍ ରହୁଛି, ତାକୁ ମଧ୍ୟ ସପ୍ଲାଇ ଇନ୍ସପେକ୍ଟର ଯାଞ୍ଚ କରିବାର ଅଛି ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କଟକ ଚୌଦ୍ୱାରରୁ ରୁଦ୍ରାଶିଷ ନାଥ, ରିପୋର୍ଟର୍ସ ଟୁଡେ।